ଲିଙ୍ଗରାଜ ଯାତ୍ରା ଆମର ଯାତ୍ରା। ଯାତ୍ରା କେମିତି ଉଚ୍ଚ କୋଟିରେ ହେବ, ଶାନ୍ତିରେ ହେବ, ପାଣିର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ଭଜନ ଆମେ କରୁଛୁ ସବୁ ସର୍ବଭାରତୀୟ ସ୍ତରରେ। ବମ୍ବେରୁ କଳାକାର ଆସିବେ, ତା ବି ସରିଗଲାଣି କାମ। ସୁନ୍ଦର ଭାବେ ଲିଙ୍ଗରାଜଙ୍କ ଫେଷ୍ଟିଭାଲ ଆମେ 50 ବର୍ଷରୁ ଉର୍ଦ୍ଧ୍ୱ କରିଆସୁଛୁ। ସେବାୟତ ଭାଇମାନଙ୍କୁ ଧନ୍ୟବାଦ। ଅଲ୍ ପୂଜା ପଣ୍ଡା, ବଡ଼ୁ, ମହାସୁଆର, ସମର୍ଥା, ସବୁ ନିଯୋଗ ଭାଇମାନେ ବାରିକଠୁ ଆରମ୍ଭ କରି ବେହେରା ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ଅତୁଳନୀୟ। ସମସ୍ତେ ଆମେ ଲାଗି ପଡ଼ିଛୁ। Volunteer organisation, town club, Kedar club, Paraput club, ଯେତେ ଅନୁଷ୍ଠାନ ଅଛି ସମସ୍ତେ ଆମେ ଲାଗି ପଡ଼ିଛୁ। ଲିଙ୍ଗରାଜଙ୍କର ଯେଉଁ ଫେଷ୍ଟିଭାଲ ଶିବରାତ୍ରି ଅତି ଉଚ୍ଚ କୋଟିରେ ହେବ, ଶାନ୍ତିରେ ହେବ, ଠିକ୍ ସମୟରେ ହେବ। ରାତି 10ଟା ସୁଦ୍ଧା ମହାଦୀପ ଉଠିବ, ତା ଆଗରୁ ଉଠିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଲିଙ୍ଗରାଜ ଯାତ୍ରା ଆମର ଯାତ୍ରା। ଯାତ୍ରା କେମିତି ଉଚ୍ଚ କୋଟିରେ ହେବ, ଶାନ୍ତିରେ ହେବ, ପାଣିର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ଭଜନ ଆମେ କରୁଛୁ ସବୁ ସର୍ବଭାରତୀୟ ସ୍ତରରେ। ବମ୍ବେରୁ କଳାକାର ଆସିବେ, ତା ବି ସରିଗଲାଣି କାମ। ସୁନ୍ଦର ଭାବେ ଲିଙ୍ଗରାଜଙ୍କ ଫେଷ୍ଟିଭାଲ ଆମେ 50 ବର୍ଷରୁ ଉର୍ଦ୍ଧ୍ୱ କରିଆସୁଛୁ। ସେବାୟତ ଭାଇମାନଙ୍କୁ ଧନ୍ୟବାଦ। ଅଲ୍ ପୂଜା ପଣ୍ଡା, ବଡ଼ୁ, ମହାସୁଆର, ସମର୍ଥା, ସବୁ ନିଯୋଗ ଭାଇମାନେ ବାରିକଠୁ ଆରମ୍ଭ କରି ବେହେରା ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ଅତୁଳନୀୟ। ସମସ୍ତେ ଆମେ ଲାଗି ପଡ଼ିଛୁ। Volunteer organisation, town club, Kedar club, Paraput club, ଯେତେ ଅନୁଷ୍ଠାନ ଅଛି ସମସ୍ତେ ଆମେ ଲାଗି ପଡ଼ିଛୁ। ଲିଙ୍ଗରାଜଙ୍କର ଯେଉଁ ଫେଷ୍ଟିଭାଲ ଶିବରାତ୍ରି ଅତି ଉଚ୍ଚ କୋଟିରେ ହେବ, ଶାନ୍ତିରେ ହେବ, ଠିକ୍ ସମୟରେ ହେବ। ରାତି 10ଟା ସୁଦ୍ଧା ମହାଦୀପ ଉଠିବ, ତା ଆଗରୁ ଉଠିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।